ଜୟ ଜଗନ୍ନାଥ, ଗୁଡ୍ ମର୍ଣ୍ଣିଂ। ଆଜି ହେଉଛି ଶ୍ରାବଣ ମାସ ଦ୍ୱିତୀୟ ସୋମବାର। ଗାଁରେ ଥିଲେ ଆମେ ଯାଇଥାନ୍ତୁ ପାଣି ଢାଳିବା ପାଇଁ ବାବାଙ୍କ ପାଖକୁ। ଚେନ୍ନାଇରେ ସେ ସୁବିଧା କିଛି ନାହିଁ। ଆମେ ଯାଉଛୁ, ଖାଲି ମନ୍ଦିର ଟିକେ ଦର୍ଶନ କରି ଆସିବୁ। ଜୟ ଜଗନ୍ନାଥ। Let's go. ସାଙ୍ଗମାନେ, ବର୍ତ୍ତମାନ ଆମେ ପହଞ୍ଚିଲୁ ତିରୁବାଥୁର ମନ୍ଦିର ପାଖରେ, ଶିବ ମନ୍ଦିର ପାଖରେ ପହଞ୍ଚିଲୁ। ଟ୍ରାଫିକ୍ ବହୁତ ଜୋର ଥିଲା, ତେଣୁ ଆଜି ଆମେ ଟିକେ ଆସିବା ଲେଟ୍ ହେଇଗଲା। 12ଟା ସମୟ ବନ୍ଦ ହେଇଯିବ ମନ୍ଦିର। ତେଣୁ ଯିବା ଟିକେ ସେଠି ପୂଜା ପାଇଁ ଜିନିଷ କିଛି କିଣିବା, କିଣିକି ତା ଭିତରକୁ ଏଣ୍ଟର କରିବା। ସେ ମାଉସୀଙ୍କ ପାଖକୁ ଯିବା, ସେଠି ଦେଖିବା ଟିକେ ପୂଜା ଜିନିଷ କ'ଣ ନେବା। ତାପରେ ପୂଜା ଜିନିଷ ନେଇକି, ଫୁଲ, ନଡ଼ିଆ ଫଡ଼ିଆ ନେଇକି ଟିକେ ଭିତରକୁ ଯିବା। ନଡ଼ିଆ ତ ବହୁତ ମେହେଙ୍ଗା ଏପଟରେ। ଦେଖିବା ମାଉସୀ କତିରୁ କ'ଣ କେତେ ରେଟ୍। ମା, ଏଭଳି ରେଟ୍ ମା? 50 ரூபா। சரி, கொடுங்க। 80 ଟଙ୍କା କହୁଛି। ପୂଜା ପୁରା ଥାଏ ପ୍ଲେଟ୍ଟା ଦେବ 80 ଟଙ୍କା। ଖାଲି ଫୁଲ ନଡ଼ିଆ 80 ଟଙ୍କା ଦେବ। ତାପରେ ସେ ଦୀପ ଗୋଟେ ଦେବ, ତା ପାଇଁ 10 ଟଙ୍କା। ଟୋଟାଲ୍ 90 ଟଙ୍କା ଦେବ। ନେଲୁ ଜିନିଷ। ନେଲା ପରେ ଯିବା ବର୍ତ୍ତମାନ। ଠାକୁରଙ୍କ ପାଖକୁ ଯିବା। ଜିନିଷଟା ବର୍ତ୍ତମାନ ଦେବା। 90 ଟଙ୍କା ନେବ ବୁଢ଼ୀ। 90 ଟଙ୍କାରେ ଜମା କମ୍ କରୁନି, ଟଙ୍କାଟେ କମ୍ ନାହିଁ, 90 ଟଙ୍କା ନେବ। କ'ଣ ଦେଇକି ଖାଲି ଫୁଲ, କଦଳୀ ଦୁଇଟା, ନଡ଼ିଆଟେ, 90 ଟଙ୍କା। 500 ଟଙ୍କା ଦେଲି। ବର୍ତ୍ତମାନ ଆମେ ଯିବା ମନ୍ଦିର ଭିତରକୁ, ଠାକୁର ପାଖକୁ ଯିବା। ପୂଜା ନେଇଗଲେ, ଫୁଲ ଫୁଲ ସବୁ ଧରିଲେ। ବର୍ତ୍ତମାନ ଯିବା ଭିତରକୁ, ଦେଖିବା କ'ଣ ଠାକୁର ଅଛନ୍ତି କ'ଣ ବୋଲି। ମହାଦେବ ଠାକୁର ବୋଲି କୁହନ୍ତି। ଦେଖିବା ତା ଭିତରେ। ଓମ୍ ନମଃ ଶିବାୟ, ଓମ୍ ନମଃ ଶିବାୟ। ଏଣ୍ଟ୍ରାନ୍ସ। କୋଉଠି ପୂଜା ଦେବା? ଫୋନଟା ଦୀପ ଜଳେଇବା ଏଠି। ଓକେ, ବର୍ତ୍ତମାନ ଏଠି ମୋବାଇଲ ଏଲାଉ ନାହିଁ, ଖାଲି ଫଟୋ ନେଇ ପଠାଇବା ଆଉ ମୋବାଇଲ ଏଲାଉ ନାହିଁ ୟା ଭିତରେ।
ସୂର୍ଯ୍ୟ ସମାଧି। ନାଲବର ସମାଧି। ମହାଦେବ ଶିବ ମନ୍ଦିର ଅଛି, ମହାଦେବ ଅଛନ୍ତି ଏଠି। ଏ ଭିତରେ ମୋବାଇଲ ଆଲାଉ ନାହିଁ, ଆମକୁ ଛାଡ଼ୁନାହାନ୍ତି ମୋବାଇଲ ଭିଡ଼ିଓ କରିବା ପାଇଁ। ମୋବାଇଲ ଆଉ ଆମେ ଉଠେଇ ପାରିବୁନି, ଫଟୋ ଉଠେଇକିନା ମୋବାଇଲ ଭିଡ଼ିଓ ରେକର୍ଡ଼ିଂ କରିପାରିବନି। 108ଟା ଶିବ ମନ୍ଦିର, ଶିବ ଲିଙ୍ଗ ଅଛି। 108ଟା ଲିଙ୍ଗ ପାଇଁ ବହୁତ ଫେମସ୍ ଜାଗାଟା ଅଛି। ଶିବ ମନ୍ଦିର ତିରୁବାଥୁର, ଚେନ୍ନାଇ। ଏଟା ଶିବ ମନ୍ଦିର ପାଇଁ ଏଇଟା ବହୁତ ଫେମସ୍, ବହୁତ ବଡ଼ ମନ୍ଦିରଟା। ଏଟା ପୁରା ଦେଖେଇବା ଆପଣଙ୍କୁ ଆଉ ଫଟୋ ବିଲ୍ଡିଂ।
ସବୁ ଲୋକ ପଳେଇଲେଣି ବା, ଦୌଡ଼ିଛନ୍ତି, ସବୁ ଯାଉଛନ୍ତି। ତା ବଡ଼ ଗେଟ୍ଟା ବନ୍ଦ ହେଇକି ଆଉ ଛୋଟ ଗେଟ୍ଟା ଖୋଲା ଅଛି। ମାରୱାଡ଼ି ଗୁଡ଼ା କରୁଛନ୍ତି ଭିଡ଼ିଓ, ତ କିଛି କହୁନାହାନ୍ତି। ତିରୁପତିରେ ଯେଉଁ ମନ୍ଦିର, ସେ ସ୍ୱାମୀ ତିରୁପତି ତିରୁମଲା ଯିବା, ପଳେଇବା। ସବୁ ଲୋକ ପଳେଇଲେଣି। ସାଙ୍ଗମାନେ, ଆସିଥିଲୁ ମନ୍ଦିର ଆଜି ବୁଲିବା ପାଇଁକି। ଆମେ ଆସିକି ଏଠି ମନ୍ଦିର ଭିତରକୁ ଗଲୁ। 12ଟା ବାଜିଲା, ବନ୍ଦ ହେଇଗଲା ମନ୍ଦିର। ମୋବାଇଲ ତା ଭିତରେ ଏଲାଉ ନାହିଁ। ଆମେ ଗୋଟେ ଫଟୋ ବହୁତ କମ କଷ୍ଟରେ ମୋବାଇଲ ଫଟୋ ଉଠେଇଛୁ ଗୋଟେ ଗୋଟେ। ଆମ ମୋବାଇଲ ଛଡ଼େଇ ନେଇଥିଲା। ମୋବାଇଲ ଭାଇ ବହୁତ ରିକ୍ୱେଷ୍ଟ କରି ମୋବାଇଲ ଆଣିଲୁ। ଆଉ ଏବେ ତ ମନ୍ଦିର ଟାଇମ୍ ସରିଲା, ଆମେ ବାହାରିକି ଆସିଛୁ। ଆଉ ବର୍ତ୍ତମାନ ରୁମ୍କୁ ଯିବୁ। ବର୍ଷା ବି ଆସିଲାଣି। ଆଉ ଟିକେ ପରେ ଏଇନା ରୁମ୍କୁ ବାହାରି ପଳେଇବୁ।